ନନ୍ଦର ବଲା ଗୋ କେତେ ଡାକଲ ରାତି। ଏ କାହ୍ନୁ ବଇଁଶୀଧାରୀ ମା କେତେ ଦେଲ ଡାକି। ଆଗୋ ନିଶା ହେଲା ବେଲକେ ମୋର, ନିଶା ହେଲା ବେଲକେ ମୋର, ନିଶା ହେଲା ବେଲକେ ମୋର। ଆଗୋ ସୁନା। ଆଗୋ ନିଶା ହେଲା ବେଲକେ ମୋର, ନିଶା ହେଲା ବେଲକେ ମୋର, ନିଶା ହେଲା ବେଲକେ ମୋର। ଏ ତୁମେ କାଜେ ଦେଶ ଜାତି କାହ୍ନୁ ସୁନା ପିଲା ଗୋ କେତେ ଡାକଲ ଦୂତୀ। ଏ କାହ୍ନୁ ବଇଁଶୀଧାରୀ ମା କେତେ ଦେଲ ଡାକି। ବାବୁ ନନ୍ଦର ବଲା ଗୋ ମତେ ଡାକ ଦୂତୀ। ଆଗୋ ବାବୁ, ଆଗୋ କେଁ ଭାବ ହୋଇଛେ ତୋର? ଆଗୋ କେଁ ଭାବ ହୋଇଛେ ତୋର? ଆଗୋ କହ ଗୋ ମୁରଲୀଧର, ବେଳ ହେଉଛେ ଉଛୁର, ଯିବି ମୁଇଁ ମୋହର ଘର। କେଁ ଭାବ ହୋଇଛେ ତୋର? ଏ କହ ଗୋ ମୁରଲୀଧର, ବେଳ ହେଉଛେ ଉଛୁର, ଯିବି ମୁଇଁ ମୋହର ଘର। କହିଲେ ସିନା ଜାଣିମି, କହିଲେ ପୂରଣ କରିମି, କହିଲେ ସିନା ଜାଣିମି, କହିଲେ ପୂରଣ କରିମି। କହ ଗୋ ପିଲା, କହିଲେ ତୁଲି ଆନମି, ଫୁଲକେ କହ ଗୋ ସୁନା, କହିଲେ ତୁଲି ଆନମି।
ସଖା, ମୁଇଁ ନାଇଁ କହୁଥିଲି। ହଁ, ହଁ, ହଁ। ଯଦି ବା ଆମର ଦୂତୀ ଘରେ ଆସିବେ, ହଁ, ଆମର କୌଣସି ଅସୁବିଧା ନାଇଁ।
ଅସୁବିଧା ନାଇଁ ହୁଏ।
ଆ ଦେଖ ସୁନା, ଆଗ ମୋହନ ବୋଲେ କଲେ ଯିବା, ମୋହନ ବୋଲେ କଲେ ଯିବା, ମୋହନ ବୋଲେ କଲେ ଯିବା। ଆ ଦେଖ ପିଲା, ହଁ। ହେ ଦେଖ ନା।
କାଣା ଦେଖ? କାଣା ଦେଖଉଛେ ରେ?
ହେ ସୌମ୍ୟ ଆଗେ ଦେଖ ବୋଲୁଛେ।
ଓହୋ, ହଁ, ଜନ।
ହେ ଦେଖ ସୌମ୍ୟ ଗଲା ପିନ୍ଧି କାହ୍ନୁ ନନ୍ଦର ବଲା ଗୋ, କେତେ ଡାକଲ ରାତି। ଏ କାହ୍ନୁ ବଇଁଶୀଧାରୀ ମା କେତେ ଦେଲ ଡାକି, ବାବୁ ସୁନା ପିଲା ଗୋ ମତେ ଡାକ ଦୂତୀ। ଆଗୋ ଦୂତିକା ବୋଇଲେ ନନ୍ଦ ତନୟ। ଆଗୋ କି କାର୍ଯ୍ୟେ ସୁମରିଲ ମତେ ଆଜ?
ଆରେ ଶ୍ରୀକୃଷ୍ଣ ବୋଇଲେ ଜାଣୁ ନାହିଁ।
ଏ ପିଲା।
ଆଗୋ ରଙ୍ଗା ଅବତାର ଜୟ ପାଇକି ଗୋ ଗୋପାଳଣୀ ତଳେ। ଆରେ ଆଜ ଯାଏ ବଶ୍ୟ କରିବ ରାସ ଦୂତିକା, ଆମର ଦୂତିକା।
ଆହା।
ସଖୀ ଗୋପୀ ମାନେ ହେଲେ ନାହିଁ ଗୋ ଦୂତିକା। ହେ ଦୂତୀ।
କି କଳା କାହ୍ନୁ?
ଆଜି ଗୋଟେ ଏନ୍ତା ଜିନିଷଟେ ଦେଖିଛେ।
ଇ ମା।
ସେତେବେଲେ ମୋର ମନ ଠିକ ନାଇଁ ନା।
ଯେ ପିଲା, ତୁମେ କାଣା ଦେଖିଲ, କାଣା ଦେଖିଲ ଗୋ ମୋର ଧନ?
ସଖା, ତାହେଲେ କହବାର ଲାଗି ପଡବା। ଆଗୋ ଦୂତୀ।
କଳା କାହ୍ନୁ।
ଆରେ ଯାହାକେ ଦେଖିଛେ ତାହାକେ କହୁଛେ ସୋର କରି କରି ମୁଇଁ। ହେ ଦୂତୀ ଗୋ, ସୋର କରି କରି ମୁଇଁ ସଜନୀ, ସୋର କରି କରି ମୁଇଁ।
ଆହା।
ହେ ତଲି ଘାଟେ ମୋର ମାଇ ଗାଧୁଥିଲେ, ଲେହେଟି ଦେଖିଲେ ନାଇଁ।
ଖ, ଖ।
ହେ ତଲି ଘାଟେ ମୋର ମାଇ ଗାଧୁଥିଲେ, ଲେହେଟି ଦେଖିଲେ ନାଇଁ।
ନା ରେ ବା, ତତେ ଲେହେଟି ଦେଖିଥିଲେ କେନ୍ତା କେନ୍ତା?
ଦେଖ ତ ଗୋ।
ଯେତେବେଲେ ମୋର ମାଇ ଘରେ ତଲି ଘାଟେ ଗାଧୁଥାନ୍ ନା ରେ ପିଲା, ଆମେ ବାବୁ ସାଙ୍ଗେ ଦୁହେଁ ଯାଇଥାଉଁ। ଆରେ କାଣା ଭାବରେ କାଣା ନାଇଁ କହି ପାରେ, ମୁହଁ ଆର ମୁହଁ କରିକିରି ମୁହଁକେ ପଚେଇ।
ଆହା।
ମତେ ଯେନ୍ତା ଲାଗୁ କି ନି ଲାଗୁ, ସେତେବେଳେ ପିଲା ଯେନ୍ତା ହୁଏ ଯେ ନାଇଁ କହ।
ହଏ ଗୋ।
ଆଗୋ ଦୂତୀ।
କଳା କାହ୍ନୁ।
ଆରେ ଯାହାକେ ଦେଖିଛେ ତାହାକେ କହୁଛେ ସୋର କରି କରି ମୁଇଁ। ହେ ଦୂତୀ ଗୋ, ସୋର କରି କରି ମୁଇଁ ସଜନୀ।
ସୋର କରି କରି ମୁଇଁ।
ହଏ, ହଏ।
ହେ ତଲି ଘାଟେ ମୋର ମାଇ ଗାଧୁଥିଲେ, ଲେହେଟି ଦେଖିଲେ ନାଇଁ। ହେ ତଲି ଘାଟେ ମୋର ମାଇ ଗାଧୁଥିଲେ, ଲେହେଟି ଦେଖିଲେ ନାଇଁ। ଆଗୋ ଦୂତୀ, ଆର୍ କେନ୍ତା ହେଇଥିଲା ଜାନିଛ?
କେନ୍ତା ହେଇଥିଲା?
ଆଗୋ ଛାଡ଼ି ଦେଇଥିଲେ ହେ ତଲି ପନକେ, ଛାଡ଼ି ଦେଇଥିଲେ ତଲି ପନକେ, ଛାଡ଼ି ଦେଇଥିଲେ ତଲି ପନକେ। ଯେତେବେଳେ ଝର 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 ଏଇ ଯମୁନା ମଧ୍ୟରେ ପାଣି ଝରି ଆଉଥାଏ, ଏଇ ସମୟକେ ମୋର ମାଇ ଘରେ କେନ୍ତା କରିଥାନ୍ ଜାନିଛ?
କେନ୍ତା କଲେ ଗୋ?
ତାଙ୍କର ତଲି ପନକେ କେନ୍ତା ଛାଡ଼ି ଦେଇଥାନ୍ ନା ରେ ପିଲା। ସେଠି ଉହୁଲି ଯାଉଥାଏ।
ହଏ, ଝର ଝର କରି। ତାପରେ କେନ୍ତା ହେ?
କେନ୍ତା ହେଇଥିଲେ ଜାନିଛ?
କେନ୍ତା ହେଇଥିଲା?
ଛାଡ଼ି ଦେଇଥିଲେ ତଲି ପନକେ, ଛାଡ଼ି ଦେଇଥିଲେ ତଲି ପନକେ, ଛାଡ଼ି ଦେଇଥିଲେ ତଲି ପନକେ।
ହଏ, ହଏ।
ହେ ତାପରେ ଖେଲୁଥିଲେ ହେତି ଥାଇ, ସତେ ଦେଖି ପାଇଛେ ମୁଇଁ। ଏ ତଲି ଘାଟେ ମୋର ମାଇ ଗାଧୁଥିଲେ, ଲେହେଟି ଦେଖିଲେ ନାଇଁ। ଏ ତଲି ଘାଟେ ମୋର ମାଇ ଗାଧୁଥିଲେ, ଲେହେଟି ଦେଖିଲେ ନାଇଁ।
ମାମୁଁ ଗୋ! କାର ଝି, କାର ବହକେ କେଁ ହେଲା ମାନେ ଆଁଖ କରସନ୍ ଗୋ? ହେ ପର ଝି ବହକେ ଆଁଖ କଲେ କାଣା ଭଲ୍ କେ?
ଏ ମା, ପରର ପୁଅକେ ପରର ଝି ତ ଲାଗିଛେ ଗୋ, ଦୁନିଆ ଚଲୁଛେ।
ସଂସାରକେ ଲାଗିଛେ ପରର ଝିକେ ପରର ପୁଅ। ଆର୍ ପରର ଝିକେ ଯଦି ନାଇଁ ଦେଖୁ ବୋଲେ ନିଜର କାଣା ପିଠି ସଲିଆ ହେଲା ବହେନକେ ଦେଖୁ?
କେ ଜାନେ? ନା ନାଇଁ, ତୋର ବୁଆର ପୁଅ ଲାଗି ତୁଇ ରହିଛି, ତୁ ଭଲ।
ମତେ ଲାଜ ସରମ ନାଇଁ ଗାଲସୁଆ।
ଦେଖ ତ ସଖା। ଆଗୋ ଦୂତୀ। ଏ ଛାଡ଼ି ଦେଇଥିଲେ ତଲି ପନକେ, ଛାଡ଼ି ଦେଇଥିଲେ ତଲି ପନକେ, ଛାଡ଼ି ଦେଇଥିଲେ ତଲି ପନକେ। ତାପରେ ଖେଲୁଥିଲେ ହେତି ଥାଇ, ତାକେ ଠିକ ଦେଖିଛେ ମୁଇଁ ଗୋ ଦୂତୀ, ଭଲ ପାଉଅଛେ ମୁଇଁ।
ଆହା!
ହେ ତଲି ଘାଟେ ମୋର ମାଇ ଗାଧୁଥିଲେ, ଲେହେଟି ଦେଖିଲେ ନାଇଁ। ହେ ତଲି ଘାଟେ ମୋର ମାଇ ଗାଧୁଥିଲେ, ଲେହେଟି ଦେଖିଲେ ନାଇଁ। ଆଗୋ ଦୂତୀ।
କଲା କାହ୍ନୁ।
ରାଜୁ ବୋଲେ ତାକେ ବୁଝେଇ କରି, ରାଜୁ ବୋଲେ ତାକେ ବୁଝେଇ କରି, ରାଜୁ ବୋଲେ ତାକେ ବୁଝେଇ କରି।
ହଏ, ହଏ।
ହେ ଦୂତୀ ଗୋ।
କଲା କାହ୍ନୁ।
ଏଠା ଡାକି ଆନ ତ କେ ଯାଇ, ତାକେ ଭଲ ପାଉଛେ ମୁଇଁ।
ଆହା।
ତଲି ଘାଟେ ମୋର ମାଇ ଗାଧୁଥିଲେ, ଲେହେଟି ଦେଖିଲେ।
ହଏ, ହଏ।
ତଲି ଘାଟେ ମୋର ମାଇ ଗାଧୁଥିଲେ, ଲେହେଟି ଦେଖିଲେ ନାଇଁ। ହେ ଦୂତୀ, ତୁମେ ଟିକେ ଯଦି ଯାଇକରି ମୋର ମାଇ ଘରେ ଏକା ଡାକି ଆନତ ନି କାଁ ଗୋ?
କି କଲା କାହ୍ନୁ? ହଁ, ହଁ।
କେନି ଟିକେ ଭଲ କାମଟେ କରତ ଭଲ ଲାଗେ ତୁମେ।
ଏ ବାବୁ ଗୋ, ତୁମର ମାଇ ଘରକେ ଦେଲେ ଭଲ ଲାଗତା ନାଇଁ?
ନି କହନ ନି ପିଲା। ଆରେ ଦୁଇ ଦିନ ନି ଖାଇଲେ ବି ତମେ ପେଟଟା ପୁରି ଯାତା ବାଗି ଲାଗୁଛେ ମତେ।
ହଏ ଯେ, ଆଗୋ ସୁନା।
ହଁ।
ତୁମର ଘରେ ଇଜ୍ଜତ ମହତ ବୋଲବାରଟା ନାଇଁ ନ କେ ଗୋ?
ନା ଗୋ।
କାଁ ହେଲା ଯେ?
କାଁ ହେଲା ସେଟା?
ନାଇଁ, ନାଇଁ ନ କେ ବୋଲୁଛେ।
ନାଇଁ, ନାଇଁ, କା ଖରାପ କଥାଟେ କହିଲୁ କେ?
ତୁମର ମୁହେଁ ଲେସନ ରଖି।
ଏ ପିଲା।
ଆମର ଲାଜ ସରମ
ଆଙ୍ଗୁଠି ଭାଙ୍ଗି ଦେଲେ ନ ତୁତି ଘରେ।
ଇଟା କାଣା ଭଲ କଥାବାର୍ତ୍ତା କହୁଛ?
ଯେ ହେନ୍ତା ଆଗରୁ ଟିକେ ପଚାରି ଦେସନ୍।
ନାଇଁ, ଏନେ ଉତ୍ପାତ ହେଲେ ଚଲେ ତୁମେ। ଆଗୋ ବାବୁ, ତୁମେ କାଣା ସତ୍ୟ କୃଷ୍ଣ ଭଗବାନ ଗୋ?
ହଁ। ନାଇଁ ଗୋ।
ତୁମେ 17ଟା?
ନାଇଁ, 18 ଏ।
ଏ ମାମୁଁ ଗୋ, କାଁ ବୋଲସନ୍ ଜାନିଛ ପିଲା?
କାଁ ବୋଲସନ୍?
ଏନ୍ତା ବାବୁ ମାନକୁ ଗୋ, ଆଗୋ ଜ୍ଞାନୀ ସିନା ଜାନେ ଜ୍ଞାନ ମାର୍ଗ କଥା, ମୂର୍ଖ କି ପାରିବ କହି। ଆଗୋ ରମ୍ଭା କି ଜାଣିବ କୂଳର ସୁଆଦ। ହେ କୁକୁର ଖାଇବେ କେ ଦହି ଶ୍ୟାମ ଘନ ଗୋ, କୁକୁର ଖାଇବେ କେ ଦହି।
ବେଦ ଶାସ୍ତ୍ରରେ ପଢି ପାରବା ଆର୍ ମୁନି ଲୋକେ ଦେଲେ କାଣା ସେ ପଢି ପାରବା କେ?
ଏ କାଁ କରବା?
ଆଗ ବାବୁ, ତୁମେ ତ ସ୍ୱୟଂ ଭଗବାନ ଜଗତକର୍ତ୍ତା, ଚତୁର୍ଦ୍ଧା ମୂର୍ତ୍ତି, ସୃଷ୍ଟିକର୍ତ୍ତା।
ହଁ।
ହେଲେ ତ ମୁଇଁ ତ ଗୋଟେ ତୁମର ସେବକାରୀ ହେ, ମୁଇଁ ଗୋଟେ ତୁମର ଗୋଟେ ନରିହନ ସାଙ୍ଗେ ସମାନଟା। ଯେ ବାବୁ ଗୋ, ମୁଇଁ ତମକୁ କୁକୁର ନି ବଲବାର କି ତମକୁ ମାକଡ଼ ନି ବଲବାର। ହେ ଗୁଣ ମାନେ କାଁ ହେଲେ ହେନ୍ତା କରୁଛେ ବୋଲୁଛେ?
ସଖା, ଆହ ସଖା, କାଁ ବୋଲଛନ୍ ଶୁଣୁଛ? ନାଇଁ ନାଇଁ, ମୁଇଁ ତମକେ ନି କହେବା।
କାହାକେ ସେ କହୁଛୁ? ଏ କାଠି ଗୁରୁକେ, କାଠି ଗୁରୁକେ।
କାଁ ବୋଇଲ? ହେମାନଙ୍କୁ କହିଲି ଭାଇଲେ ମୁଇଁ ହେ ତୁମର ଆଚରଣ ମାନଙ୍କୁ କହୁଛେ।
ସଖା, ହେଥିର୍ ଲାଗି କହେସନ୍ କାଁ ବୋଲି, ଆରେ କେତେ ମଲ ମଲ ହେଉରେ କରଡ଼ି, ଆହା ଦିନେ ହୋଇବୁ ବାଉଁଶ, ତୁଇ ତ ଦିନେ ହୋଇବୁ ବାଉଁଶ। କିଛି ହୋଇଯିବୁ ଟୁପୁଲି ଚାଙ୍ଗୁରି, କିଛି ହୋଇବୁ ପାଉଁଶ, ଆହା କିଛି ହୋଇବୁ ପାଉଁଶ। ଧକ ଧକ। ସଖା, କେତେ ମଲ ମଲ ହେଉରେ କରଡ଼ି, ଦିନେ ହୋଇବୁ ବାଉଁଶ, କିଛି ହୋଇଯିବୁ ଟୁପୁଲି ଚାଙ୍ଗୁରି, କିଛି ହୋଇବୁ ପାଉଁଶ।
ହଏ ହଏ। ହଁ ହଁ।
କେତେବେଳେ କଟି ଗୟା ଭିତରୁ ବାହାରୁତୁ ସେ ପିଲା ମାଟ ଭିତରୁ, ସେ କାଁ ବୋଲସି?
କାଁ ବୋଲସି?
ସୁନ୍ଦର କେତେବେଳେ ଦିଶବା ପରେ ଭୁସ୍କିଟେ ହେଇଯିବା। ସେ କାଁ ବୋଲବା? ଆରେ କେନ୍ତା ଭୁସ୍କି ହେଇଛେ ଦେଖ, ଦରକାର ପଡ଼ିଲେ ମୁଇଁ ଯାର ଦିହେ ଟିକେ ଠଟେଇ ହେମି, 3 ଦିନ ତକ ଖୁଜାବା।
କାଁ ବୋଲବା?
କାଁ କରି କଟିରେ ତାର ଛୁକା ଲଟକି ଦିସି ପିଲା ଯେ ସେ ନେ ଜାନେ ମୋର ଉପରେ ଗୋଟେ ବିପଦ ଅଛେ ବୋଲି। କେତେ ବଡ଼ ବଡ଼ ହେଉରେ କରଡ଼ି, ଦିନେ ହେଉ ବାଉଁଶ। ଯେତେବେଳେ ଉପରକେ ବଢିଯିବା ପିଲା, ସବୁ ତାର ଛୁକଲା ମାନେ ହିଟି
ହଁ। ହଏ, ଖୁଲି ଯିବା।
ଟିକେ ପତଳା ଆସିଯିବାନି, ଟିକେ ସେରିଆ ହସି ଟେ ହସବା।
ହଁ।
ଓ କାଁ ହେଇଗଲା ଆଜକେ, ଟିକେ ପତଳା ସିନେ ହେଇଯାଇଛେ, ହେଲେ ଦେଖ କେନ୍ତା ଛାଟପାଟ ଅଛେ ମୁଇଁ ବଲବା।
ହଏ।
ହେଲେ ସେ ନି ଜାନବା ଯେ ମୋର ଉପରେ ଗୋଟେ ବିପଦ ଅଛି। ଇ ସମୟକେ ପିଲା ସାଙ୍ଗେ ମାହାର ପହଞ୍ଚିବା। ମାହାର ଯେତେବେଳେ ଦେଖିଦେବା ବାଉଁଶ ଗଛକେ, ଆରେ ଛାଟଟେ ହେଇଛି ରେ ବସ କଖା ବାଉଁଶଟେ ବଲବା। ଏଇ ବାଉଁଶକେ ଯଦି ଆଜି ମୁଇଁ ଘରକେ ନେମି, 8 ଗଜ କୁଲା ହେବା, ଆରେ 12 ଗଜ ଭୁଗଲି ହେବା, ଆର୍ ଯେନ୍ ଛୋଟ ଛୋଟ ଛୁଆ ମାନେ ଭୁଜା ଲିଆ ନି ଖାଏସନ୍, ହେନ୍ତା ଟୁପଲି ଗୁଡ଼ା ଦୁବି ହେବା। କେତେ ବଡ଼ ବଡ଼ ହେଉରେ କରଡ଼ି, ଦିନେ ହୋଇବୁ ବାଉଁଶ, କିଛି ହୋଇଯିବୁ ଟୁପୁଲି ଚାଙ୍ଗୁରି, କିଛି ହୋଇବୁ ପାଉଁଶ। ପାଉଁଶ ଅର୍ଥ ମାହାର ଯେନ୍ ଛାଞ୍ଚି ପୁଛିକିରି ନେଇ ରଖିଥିସି
ସେ ଚୁକା ଯେତେ ଗୋ
ହଏ।
ଛୁକା, ହେ ଛୁକା କେ ବି ଫିକା ନି ହୁଏ ପିଲା।
କାଁ କରବା ସେ ଦୁତି?
ଏନ୍ତା ଶୀତ ମାସେ ଉମେଇ ଭରାସି ଉମେଇ।
ଦୁତି ଘରେ ଉମେଇ ପାରବେ ଗୋ।
ତ ଏନ୍ତା ଦୁତିକେ ଯଦି ବାବୁ ଚାହେବା, ଏ ଉମେଇ ଭରଲା ସାଙ୍ଗେ ସମାନ।
ଯେ ଇମାନେ ମାହାର।
ହେଲେ ଦେଖ ତ ମାଲ ନା ବୋଲେ ଥୁତୁରା ଟେକିକି ନଡ଼କୁଛନ୍ ଯେ।
ନାଇଁ ନାଇଁ ନାଇଁ, ତୁମେ ମାହାର କେ ଯେ ବାବୁ ଗୋ?
ନାଇଁ ନାଇଁ, ମୁଇଁ ତମକେ କହିଲି କେ, ଏଇଟା ମାହାରର କଥା କହିଲି।
ହେରେ ଥ। ଯେ ମାମୁ ଗୋ, କାଁ ବୋଲଛ ଜାଣିଛ? ଆଗ ଶୁଣ ଶୁଣ କୃଷ୍ଣ ବାବୁ, ଏ ଗେଲା ଶୁଣ ମନ ଦେଇ। ଆଗ ପଚାରିବା ପ୍ରଶ୍ନ ସୁନା ଗୋ, ଦେବ ଗୋ ବୁଝାଇ। ଯେ ବାବୁ ଗୋ, ଆଗ କାହିଁକି ଗୋ ସୁନା ପିଲା ଏ ଧନ ପଥରରେ ପୂଜା?
ହଁ।
ଆଗ କାହିଁକି ଗୋ ଗେଲା ପିଲା ଇ ପଥରରେ ପୂଜା? ହେ ଜାଣିଥିଲେ କହିଦେବ ଆହେ ମନ ରଜା। ଆଗ ବାବୁ, ତୁମେ ଟିକେ କେରେ ହଗ?
ଆଗ ସତ୍ ବାର ମାନ କାଣା କେ ହେମୁ।
ନାଇଁ, କେରେ ହ ଟିକେ। ଆଗ ବାବୁ, ଯେ ବାବୁ ଗୋ, ଇ କଲି ଯୁଗରେ ଇ ମର୍ତ୍ତ୍ୟ ମଣ୍ଡଳରେ ଇ ଖଣିଆ ପଥରକେ କାଁ ହେଲେ ପୂଜା କରୁଛନ୍?
ଆ
ମାମୁ ଗୋ, ପଥରଟେ ଗାଳି ଦଉଛନ୍, ଜୁହାର ମା ସମଲେଇ, ଜୁହାର ମା ଦୁର୍ଗେ ଦଶଭୁଜା, ଜୁହାର ମା ରଣଘଣ୍ଟା, ଜୁହାର ମା ବାଉତି ବୋଲୁଛନ୍। ହେଲେ ଇ କଲି ଯୁଗରେ ଇ ମର୍ତ୍ତ୍ୟ ମଣ୍ଡଳରେ ହେ ପଥର ଗୁଟେ ଗାଳିକିରି କେ ହେଲା ଯେ ପୂଜା କରସନ୍? ଆଗ କେଉଁ ପୁରାଣରେ ଗେଲା ଏ ସୁନା ଏ କଥା ପ୍ରମାଣ। ଆଗ ଜାଣିଥିଲେ କହିଦେବ ଗୋ ମୋର ବାପ ଧନ।
ସଖା, ଇ ସବୁ କହିବାର ଲାଗି ମୁଇଁ ନାଇଁ ଆସି, ଆର୍ ଇ ସବୁ ମୁଇଁ ନାଇଁ ଜାନି।
କାଁ ବୋଇଲ, କାଁ ବୋଇଲ?
ଇଟା କହବାର୍ ଲାଗି ପରେ ସବୁ କହବାର୍ ଲାଗି।
ଖାଲି କୃଷ୍ଣ ପାଇଲେ ଆସି ମାମୁ ଗୋ। ଇନ ବି ଆମର ଏଇଟା ହଉଛି ଖରସେଲ ପଡା। ଇନ ବି ମୁଇଁ ଦେଖିଲି ଗୋ ମାମୁ, କାନ୍ଥିରେ ଗୋଟେ ଦୁର୍ଗା ଫଟୋଟେ କାଟି ଦେଇଛ। ଆର୍ ଆମର ମା ଭଉଣୀ ମାନେ କି ମୋର ବହେନ ମାନେ ପୂଜା କରୁଛନ୍ ଜୁହାର ମା ଦୁର୍ଗା ବୋଲିକରି। ହେଲେ କେ ହେଲା ଇ କାନ୍ଥିକେ ପୂଜା କରୁଛ?
ଯେ ଗୋଟେ କଥା।
ହଁ।
ସଖାଟା ପାଇଗଲେ ସେଇ ମା ଭଉଣୀকে ଡାକ ଦେମା ଏଇ ପଡ଼ାର। ଆର୍ କାଁ ହେଲା ଯେ ଏନ୍ତା କରସ କାଠି ଦିବା ହଣେ ନାଇଁ କହିଦିଅ।
ନାଇଁ ନାଇଁ, ତୁମେ ପୁରା କୃଷ୍ଣ ପୁରେ।
ସଖା, ତାହେଲେ କହିଦେବା ଯେନ୍ଟା ପଚାଶ କାହିଁ ଲାଗବାନି କେ।
ଏ ଆଉ କୃଷ୍ଣ ଇନେ ତୁମେ ଜନ୍ମ ନି ହେଲା ଡରୁଆ ସୁଗୁରୁ ଗୁରୁ ନା ଡରୁଆ କେ ହିସାବେ ଚାଲ।
ବାବୁରେ, ତାହେଲେ ଏଇଟା ତ ଏନ୍ତା କଥାବାର୍ତ୍ତା ମାନେ ମୁଇଁ ନାଇଁ ପାରେ କହିବା। ଏ ତାର ବଦଲା ଗୋଟେ କହିଦେଲେ।
ହେଟା ନି ଚଲେ, ତୁମେ ଯେନ୍ଟା ବୁଝ ହେଟା କହ।
ଆଗତି।
କଳାକାହ୍ନୁ।
ଆରେ ହଳଦୀ ଜର ଜର ଉଦା ସର ସର ପତଲା ଶାଢ଼ୀର ତଲେ, ହେ ନନୀର ପତଲା ଶାଢ଼ୀର ତଲେ।
ହଏ ହଏ।
ପୁରୁଣା ଆମୁଲ ରଖିଛ ଭାଇ, ପୁରୁଣା ଆମୁଲ ରଖିଛ।
କାଁ କରବ ଯେ ଆମୁଲ?
ପରଟା ଟିକେ ଚାଟବ।
ହଏ, କାଁ କରବ ଆମୁଲ?
ଟିକେ ଚାଟଲେ ସୁରୁ।
ହେ ବାବୁରେ, ଏଇଟା ଆଜିରଟା ନୁହେଁ, ପ୍ରଥମରୁ ସେଟ୍ ହେଇଯାଇଥିଲା ଯେ ଆଜି ପୁରୁଣା ଆମୁଲ ଦେବାର ଲାଗି ପିଲା। ଆରେ ହଳଦୀ ଜହର ଜର ଉଦା ସହର ସର ପତଲା ଶାଢ଼ୀର ତଲେ, ସେ ନନୀର ପତଲା ଶାଢ଼ୀର ତଲେ।
ହଁ ହଁ।
ହେ ଲୁକ ଲୁକାନି ଖେଲସି ରାଧା ଯମୁନା ନଈର ଜଲେ, ହେ ଲୁକ ଲୁକାନି ଖେଲସି ରାଧା ଯମୁନା ନଈର ଜଲେ। ସଖା, ଖାଲି ଜଣେ ଷ୍ଟେପ ଦେଲେ ନାଇଁ ହୁଏ, ଦୁହି ଲୋକଟା ମୋର ଲାଗୁଥିବାର କଥା।
ନାଇଁ ହୁଏ। ଲଗେଇ ଦିଅ, ଲଗେଇ ଦିଅ।
ଲଗାବେ ଆଗ ଯଦି।
କଳାକାହ୍ନୁ।
ଆରେ ହଳଦୀ ଜହର ଜର ଉଦା ସହର ସର ପତଲା ଶାଢ଼ୀ ତଲେ ଗୋ, ହଳଦୀ ପତଲା ଶାଢ଼ୀ ତଲେ, ପତଲା ଶାଢ଼ୀ ତଲେ। ହେ ଲୁକ ଲୁକାନି ଖେଲସି ରାଧା ଯମୁନା ନଈ ଜଲେ, ହେ ଲୁକ ଲୁକାନି ଖେଲସି ରାଧା ଯମୁନା ନଈ ଜଲେ। ଆଗଲୁତି।
କଳାକାହ୍ନୁ।
ଆରେ ଜନ ବାକି ତାର ମୁହଁଟା ଗୁରା ରଙ୍ଗ ଟହ ଟହ ଗାଲ ଗୋ, ହେ ନନୀର ରଙ୍ଗ ଟହ ଟହ ଗାଲ, ସଜନୀ ରଙ୍ଗ ଟହ ଟହ ଗାଲ।
ଆହା।
ସେ ବରଫ କେନ୍ତା ଦିଶଛି ଦେଖିଛ?
ହଏ ଗୋ ମାମୁ, ବରଫ କେନ୍ତା ଦିଶି ଗୋ?
ସଖା, ବିଲକୁଲ ପାତଲ ଘଟା ବାଗିର ଗାଲ ହେଇଯିବା, ଟମଡ଼ ଟମଡ଼ ହେଇଯିବା ପିଲା, ଦେଖିଦେବୁ ବୋଲେ ଜୀବନ ସହେବା ଆଗେ।
ନାଇଁ ସହେ।
ଆଗ ଯଦି ଏ ଜନ ବାଗି ତାର ମୁହଁଟା ଗୁରା ରଙ୍ଗ ଟହ ଟହ ଗାଲ ଗୋ, ତୁତି ରଙ୍ଗ ଟହ ଟହ ଗାଲ, ସଜନୀ ରଙ୍ଗ ଟହ ଟହ ଗାଲ।
କଳାକାହ୍ନୁ। ଆହା।
ହେ ଦେଖିଦେଲି ମୁଇଁ କଦମ ତଲୁ ଧିକି ଗଲା ମୋର ଲାଲ, ହେ ଦେଖିଦେଲି ମୁଇଁ କଦମ ତଲୁ ଧିକି ଗଲା ମୋର ଲାଲ। ଆଗ ଦୂତୀ।
କଳାକାହ୍ନୁ।
ହେ ଜଗଦୂତୀ ଆଜି ରାତି ଆନବ ରାଧା ଗୁରି, ହେ ତୁମେ ଆନବ ରାଧା ଗୁରି।
ହଏ ହଏ।
ଆରେ କହେ ହୀନ ଜଗବନ୍ଧୁ ଗୋ, ଏଇଟା ତୋ ପୁରୁଣା ସମ୍ବଲପୁରୀ, ଦୁତି ପୁରୁଣା ସମ୍ବଲପୁରୀ। ସଖା, ଏଇଟା ମୋର ଅଜାର ବେଲଟା, ଯେନ୍ଟା କି ଜଗବନ୍ଧୁ ଚନ୍ଦନ ଭାଟି ପିଲା ସେହି ସମୟଟା ଏଇখাନକା ଏଟା ଷ୍ଟକ୍ ରହିଗଲାନ, ପୁରୁଣା ହେଇଗଲାନ ୟାମୁଲୁ ମାନେ ସବୁ। ଫେର ବି ଯଦି ଚିଟକି ଦେବୁ ନୁନି ମିର୍ଚା ଥିନି ଆଇଥିବି ରସ ନେଇ ବାତେ।
ହେ ଜଗଦୂତୀ ଆଜି ରାତି ଆନବ ରାଧା ଗୁରି, ତୁମେ ଆନବ ରାଧା ଗୁରି। ଆରେ ହେତେ ଦେଲେ ତାର କଥା ତୁମର କଲଜା ହେଉଛେ ଘାରି।
ଆହା!
ଯଦି ତାଙ୍କର କଥାବାର୍ତ୍ତା ଖାଲି ମନ ଭିତରେ ଭାବିଦେବ।
ହଏ ଗୋ।
ବାବୁରେ, ଆଜି ମୋର ବାହାରବାରଟା 12-14 ବର୍ଷ ହେଇଗଲା।
ହଁ। ହଏ।
ଏତ୍କି ଦିନ ମୋର ମାଇ ଘରେ ମତେ କଥା ଦେଇଥିଲେ।
ହଁ।
ଇଛେନ୍ ବି ଯଦି ଭାବିଦବୁ ବୋଲେ କଲଜା ଖଡ଼ ଖଡ଼ ହେଇଯାଏସି।
ଯେ ରତ ରତ ଗୋ ବାବୁ, ଶୁଣ ତ, ଯଦି ବି ତୁମର କଲିଜା ଖଡ଼ ଖଡ଼ ହଉଛେ, ହେ ଫୋନ କରି ନି ପତା ତ ଟିକେ।
ଆଗୋ ଅଛନ୍ କାହାକେ?
ହେ ଶୁଣ ତ ଗୋ, ଇ ମା କେନ୍ତା ସିନା ବିପିନ ଗୁରୁ କହିଛେ, ଫୋନ କଲେ ବିଜି ବତଉଛେ, ଫୋନ କଲେ କାଟି ସେ ବଲସି ଯେ ତୁମେ ହେ ଯେନ୍ କଥା ସର କରସ, ଫୋନ କରିକି ନି କଥା ହେଲା ତ ଟିକେ ଟିକେ।
ଠିକ ହେ।
ତାର କଲଜା
ନାଇଁ ନାଇଁ ନାଇଁ, ଏ ବାବୁ, ବିପିନ ଗୁରୁ ଲେଖି ପାରନ୍, ହେଲେ ରାଧା ଦିନେ ବି ଫୋନ ନେଇ ଧରି।
ଆର୍ କେନ୍ତା ସିନା
ବାଇଚାନ୍ସ ଯଦି କିଏ ଠିଆ ହେଇକିରି ପ୍ରଶ୍ନଟେ ପଚରେଇ ଦିଏ ରାଧା କେତେ ନମ୍ବର ମୋବାଇଲ ଧରିଥିଲେ ବୋଲେ କହିବା ଛକା ହେଇଯିବ। ଯାହା ବି କହ ବିଷୟବସ୍ତୁକେ ଧରିକି ଯାଉଥିବାର କଥା।
ଯେ ରତ ର ତୁମରି ସମ୍ବଲପୁରୀ କେ ଖସର ତମକୁ ଜାଣା ପଚରା ହେଇଛେ, ପ୍ରଶ୍ନର ଉତ୍ତର ଦିଅ।
ଆର୍ କେନେ
ପ୍ରଶ୍ନ ଆର୍ କହିବୁ ଯେନ୍ତା ଲାଗୁଛେ, ମନର କଥା ମନ ଜାନଛେ, ଆର୍ କହେମି କାହାକେ? ଆର୍ ଶରୀର ଭିତରେ ସଲ ବସିଛେ ଦୁତି ଗୋ।
କାହାକେ କହେମି ମା?
ପ୍ରେ କୃଷ୍ଣ ପରେ।
ଆଗୋ ଦୁତି।
ହଁ।
ପିଲା।
ଯେନ୍ଟା ପଚରା ହେଇଛେ ହେଟା କହ।
ଇଟା ନେଇ ପାରା ଗୋ।
ନାଇଁ ସେ ନାଇଁ ହେଇପାରେ।
ନେଇ ପାରା।
ଡ୍ରେସ ଖୁଲା, ଇଲେ ଡ୍ରେସ ଖୁଲା ବଇନି ଯେ କାମ ଅଛି ଜାଣିଛେ ମାମୁ।
ଜାଗୋ ଦୁତି ଆଜି ରାତି ଆନବୁ ରାଧା ଗୁରି, ତୁଇ ଆନବୁ ରାଧା ଗୁରି। ହେ କହେ ହିରୋ ଜଗବନ୍ଧୁ ଗୋ, ଇଟା ତ ପୁରୁଣା ସମ୍ବଲପୁରୀ ଦୁତି, ପୁରୁଣା ସମ୍ବଲପୁରୀ। ପିଲା, ବରହା ନିକେ ଯିବୁ ଗୁଲେର ଧରି କରି ଚେରେ ମରା ଗୁଲେ, ଆର୍ ବରହାକେ ପ୍ରହାର କରବୁ ଯେ ବରହା ରହେବା କାଏଁ?
ଆଟା ଛୋରି ନେ ରହେ।
କେତେ ରିସା ଦୁତି ଝାଡ଼ି ହଉଛନ୍।
କାଁ ବୋଲୁଛ ପହଲା, କାଁ ବୋଲୁଛ ପହଲା କହନ, କାଁ ବୋଲୁଛ ପହଲା ତୁମେ?
ଏ ବାବୁ। କେନ୍ଟା?
मैं पर ସମ୍ବଲପୁରୀ ଗୋଆ ବୋଲିକି କହୁଛେ ଭାଇ ମୁଇଁ ମାମୁ ଗୋ। କାଁ ବୋଲୁଛ? ଇଥର ଲାଗି ଜନତା ପିଲାମାନଙ୍କୁ ଆଗ ସୂର୍ଯ୍ୟକୁ ଯେପରି ରାହୁ ଗ୍ରାସ କଲା, ତତେ ମୁଁ ଗ୍ରାସିବି ଆଜ। ଆଗ ସୂର୍ଯ୍ୟକୁ ଯେପରି ରାହୁ ଗ୍ରାସ କଲା, ତତେ ମୁଁ ଗ୍ରାସିବି ଆଜ। ଆଗ ଇନ୍ଦୁର ହଇଣ ଗିରି ଟେକୁଅଛୁ, ଆଗ ଇନ୍ଦୁର ହଇଣ ଗିରି ଟେକୁଅଛୁ, ହେ ତୋର ମୁଖରେ ନେଇ ଲାଜ ଶ୍ୟାମ ଘନରେ, ତୋର ମୁଖରେ ନେଇ ଲାଜ।
ରଖା। ପଲେଇଆ ପଲେଇଆ।
ଏ ମାମୁ ଗୋ, ଦିନେ ସୂର୍ଯ୍ୟ ତ ରାହୁକେ ଗ୍ରାସ କରିଥିଲା। ଇନ୍ଦୁର ଅର୍ଥ ଯେ ମୂଷା। ମୂଷା କାଁ ବୋଲୁଛେ ଜାଣିଛ? ପର୍ବତ ତରାକେ ଯାଇଛେ ଆର୍ ପର୍ବତ କେ ମୁଇଁ ଟେକୁଛେ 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 ବୋଲୁଛେ ଯେ ମାମୁ ଗୋ, ସେ କାଣା ପର୍ବତ କେ ଟେକି ପାରବା କେ?
ଏଡ଼େ ଢେଲଟେ ବଲ ତ ଚାପି ହେଇଗଲ ରହବା ହେ କାଣା
ଏ ନା ଗୋ ମାମୁ, ଯଦି ଅକସ୍ମାତ ଢେଲ ପିସି ପଲେଇ ଆଇଲା ବେଲେ ଚେପ୍ଟା ହେଇ ମରିଯିବା ଯେ ତୁମେ ହେଟା କାଁ ଆଚରଣ କରୁଛ?
ହେ ବାବୁରେ, ଆଗ ନଉଳା ମୂଷା ସର୍ପକୁ ଯେହ୍ନେ କରେ ନାହିଁ ସେ ଆଘାତ, ମିତ କରେ ନାହିଁ ଗୋ ଆଘାତ। ହେ କେମନ୍ତ ପ୍ରକାରେ ଗୋ ଲାଞ୍ଜକୁ ଛୁଇଁଲେ, କେମନ୍ତ ପ୍ରକାରେ ଗୋ ଲାଞ୍ଜକୁ ଛୁଇଁଲେ ସର୍ପର ବାହାରି ଯାଏ ବିଷ ଗୋ ଦୁତି, ବାହାରି ଯାଏ ଗତ ରେ ଥାନି ବୟା।
ଆଗୋ ବାବୁ।
ସଖା, ଦିନେ ନକ୍ସା ବସିଛେ ନଉଲା ମୂଷା ନିକେ। ହେ ନଉଲା ମୂଷା, ତୁଇ ମତେ ନାଇଁ ଜାନବାର, ଏକା ଥରେ କାଇଁ ଧନସି ଦେବି, ତୋର ପ୍ରାଣ ପଳେଇ ଯିବା ବୋଲୁଛି।
ବେଶ ବେଶ।
ହେଲେ ନଉଲା ମୂଷା ଯଦି ଚାହେବା ହେତାକେ ତିନ ପିସ୍ କରି ଗଦେଇ ଦେବା। ଫେର ବି କେନ୍ତା କରସି ଜାଣିଛ? ସାର୍ ଯେତେବେଳେ ପଳଉଥିସି ଯେ ଆସିଆ ଲେଞ୍ଚ ଟିକେ ଟାମଡ଼ି ଦେସି ସଗର ବାଟି ହେ ସାମନେ ନଉଲା ମୂଷା ଆରାମ ସେ କପଲି ମସ୍ତି କରି ପଳଉଥିବ।
ଆଖନ ଘୁରି।
ଯେ ତ।
ସେନ୍ତା କଥା ଆଗ।
ହଁ।
ଯେନ୍ଟା ପଚରେଇଛ ହେତି ରହ ଅତକା କରି ନିଛ।
ଯେନ୍ଟା କହିଛ ହେଟା କହ, କାଁ ବାଜେ କଥା କହୁଛ ତୁମେ? ଯେନ୍ଟା କହିଛ ହେଟା କହ।
ନାଇଁ, ଏଇଟା ନି ଜାନି ଗୋ, ମୁଇଁ ନି ଜାନି।
କାଣା ହେ ତୁମର ଡ୍ରେସ ଫେର ଖୋଲା ଜସିନେ।
ପିଲା ବାବୁରେ, ଏଇ ଡ୍ରେସଟା ଖୋଲିଦେମି ଠିକ ହେ।
ଯେ କେ ପିନ୍ଧବା?
ଯେ ରହିଥା ରହିଥା ତ ଏଇଠି ଯେନ୍ଟା ବାବୁରେ କହିଛନ୍ କହିଦେଲେ ଡ୍ରେସ ଖୋଲିଦେମି।
ମୁଇଁ ପିନ୍ଧମି, ମୁଇଁ ପିନ୍ଧମି।
ହଁ, ଯଦି ବାବୁ ନି ଜାନି,
କାଁ ହେଲା? ହଁ।
ହଁ।
ତୁମେ ଯଦି କହିଦେବ ବୋଲେ ଏଟା ଖୋଲିଦେବ, ତୁମେ ପିନ୍ଧବ। ତୁମରଟା ବାବୁ ପିନ୍ଧବା, ନହେଲେ ମୁଇଁ ପିନ୍ଧିବି ଗୋ।
ହଁ, ତୁମେ ପିନ୍ଧବ
ବାବୁରେ, ଆଗ ଶତଶୃଙ୍ଗ ପର୍ବତରେ ଭୀମ ଜନ୍ମ ହେଲେ, ଭୀମ ଜନ୍ମ ହେଲେ। ପାଦ ଘାତେ ଖଣ୍ଡ ଖଣ୍ଡ କରିର ଭାଙ୍ଗିଲେ, ଆହା କରିର ଭାଙ୍ଗିଲେ। ସଖା, ଯେତେବେଳେ ଶତଶୃଙ୍ଗ ପର୍ବତରେ ଭୀମ ଜନ୍ମଗ୍ରହଣ କରିଥିଲେ, ଜନ୍ମ ହେବା ମାତ୍ରେ କେବଳ ପାଦ ଟିକେ ହଲେଇ ଦେଇଥିଲେ। ଯେନ୍ତା ନାଗସାପକେ ନଉଲା ମଶାରୀ ଚାବଡ଼ି ଦେଖସି।
ସେ କେନ୍ତା ହେସି ନୁ ଫଁ ଯେନ୍ତା ନି କରସି କାଁ?
ହଏ, ହଏ।
ହେ ଜାଗାରେ ହେନ୍ତା କରୁଥିଲେ।
ପିଲା, ତ ଯେତେବେଳେ ତାମାନେ ଜନ୍ମ ହେବା ମାତ୍ରେ ପାଦ ଟିକେ ହଲେଇ ଦେଇଛେ, ସେଇ ଶତଶୃଙ୍ଗ ପର୍ବତ କେବଳ ଖଣ୍ଡ ଖଣ୍ଡ ହେଇ ଫାଟି ଦେଇଛେ।
ହଁ।
ସେଇ ସମୟରେ ନାଗସାପ ବି ପିଲା ବିଷ ଉଗଲାବାର ଉପରେ ଥିସି, ଯଦି ନଉଲାକେ ଦେଖିଦେବା। ବାବୁରେ, ଆଗ ଶୁଣି ଶତଶୃଙ୍ଗ ଗିରି ଗୋ ହେଲା ତୋର ଆ ପ୍ରଥମ ଯୁଦ୍ଧରେ ସିନା ଏ ଦେଖ ହାରିବ କୁମର। ସଖା, ଏ ଶତଶୃଙ୍ଗ ଗିରି କାଁ ବୋଇଲେ?
କାଁ ବୋଇଲେ?
ଏ ପୁତ୍ର ଜନ୍ମ ହେବା ମାତ୍ରେ ଯଦି ମୋର ବାଗି ଲୋକେ ଖର ଖର କରି ଭାଙ୍ଗି ଦେଇ ପାରୁଛେ, ଇ ଯୁଦ୍ଧ ଯେନ କରବା କାଣା ବି କରିପାରବା ତାର ସମୟରେ।
ଭାଙ୍ଗି ଦେଇ ପାରୁଛେ।
ହେଲେ ମୋର ଅଭିଶାପ, ଚାହେ ବି ଯୁଦ୍ଧ କରବା ଭୀମ ଯାଇକରି ହାରବାର ଲାଗି ବାବୁରେ। ବାବୁରେ, ଭୀମଙ୍କର ମାତା କିଏ ଜାଣିଛୁ?
କିଏ?
ଯେ କି ମା କୁନ୍ତୀ। କୁନ୍ତୀ କାଁ ବୋଇଲେ? ଆଗ କୁନ୍ତୀ କହେ ଶାପ ଦେଲୁ ଆରେ ପର୍ବତ, ଆହାରେ ପର୍ବତ। ଏ କଲିରେ ନର ମଣିଷ କାଟିବେ ତତେ ତ, ଆହା କାଟିବେ ତତେ ତ। ହେ ଶତଶୃଙ୍ଗ ପର୍ବତ, ମୋର ସିନେ ପୁତ୍ର ନାବାଳକ ଶିଶୁ ଏ, ସେଥିଲାଗି ଜାଣି ନି ପାରିଲା, ଭୁଲଟେ କରିଦେଲା, ପାଦ ଟିକେ ହଲେଇ ଦେଲା।
ହଏ, ହଏ।
ତାପରେ ତୋର ବାଗି ଲୋକ ବି ମୋର ପୁଅକେ ଅଭିଶାପ ଦେବାଟା ଠିକ ନାଇଁ ସେ।
ଠିକ ନାଇଁ ସେ।
ତେଣୁ ତତେ ବର୍ତ୍ତମାନ ମୁଁ ଅଭିଶାପ ଦଉଛେ ଯେ ସେହି କଳିଯୁଗରେ ମର୍ତ୍ତ୍ୟମଣ୍ଡଳରେ ବର୍ତ୍ତମାନ ନର ମନୁଷ୍ୟ ତ ଠିକଣା କାଟିବେ ବୋଲି ମା କୁନ୍ତୀଙ୍କର ଅଭିଶାପ ଥିଲା ପିଲା।
ହଁ, ହଁ। ଆଚ୍ଛା, ଆଚ୍ଛା।
ସେଥିର୍ଲାଗି ଆମେ ପର୍ବତକେ ଫଟଉଛୁ ହୋଲ ଦେଇକରି।
ହଁ, ହଁ।
ନହେଲେ ପର୍ବତକେ ଫଟାବାର ଯୋଗ୍ୟ ନୁହେଁ।
ନୁହେଁ ସେ।
ବାବୁରେ, ଏ ସମୟରେ କାଣା ହେଇଛି ଜାଣିଛୁ?
କେନ୍ତା ହେଇছে?
ଆଗ ଶୁଣି ଶତଶୃଙ୍ଗ।